ନମସ୍କାର ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ଏବେ ବି ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିଛି। ବାଲେଶ୍ୱର, ଭଦ୍ରକ ସମ୍ପୂର୍ଣ୍ଣ ମାତ୍ରାରେ ଉବୁଡୁବୁ। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଯାଜପୁର ପାଖରୁ ନେଇକି ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି। ବିଭିନ୍ନ ଜିଲ୍ଲାମାନଙ୍କରେ ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରକୁ ଉଠିଲାଣି। ପ୍ରମୁଖ ନଦୀଗୁଡ଼ିକ ବୈତରଣୀ ହେଉ, ସାଳନ୍ଦୀ ହେଉ, ଜଳକା ହେଉ, ବିଭିନ୍ନ ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ। ନରାଜ ପାଖରୁ ବର୍ତ୍ତମାନ 26ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ମୁଣ୍ଡଳି ପାଖରୁ 10ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ଆଗକୁ ଭୟଙ୍କର ବନ୍ୟା ପରିସ୍ଥିତି ମଧ୍ୟ ଦେଖାଗଲାଣି। ଏଇଥିପାଇଁ କି ଆମ ଓଡ଼ିଶାରେ ଧୀରେ ଧୀରେ ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ କମିଯିବ, କିନ୍ତୁ ଏଇ ଯେଉଁ ଗଭୀର ଅବପାତଟି ଦୀଘା ପାଖରେ ଲ୍ୟାଣ୍ଡଫଲ୍ କଲା, ସ୍ଥଳଭାଗ ଅତିକ୍ରମ କଲା, ତାହା ବର୍ତ୍ତମାନ ଆପଣଙ୍କର ଉପର ମୁଣ୍ଡ ଆଡ଼କୁ ଗତି କରୁଛି, ଛତିଶଗଡ଼, ଝାଡ଼ଖଣ୍ଡ ଆଡ଼କୁ ଗତି କରୁଛି, ଯାହାର ଫଳସ୍ୱରୂପ ସେଠି ବର୍ଷା ହେଲେ ମଧ୍ୟ ସେ ବର୍ଷା ପାଣି ଆମ ଓଡ଼ିଶା ମଧ୍ୟକୁ ଗଡ଼ିବ। ଆମ ଓଡ଼ିଶାରେ ଆଗକୁ ଭୟଙ୍କର ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ତ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ତ୍ତମାନ ବର୍ଷା ଲାଗିକି ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଅଲରେଡ଼ି ଘରର କାନ୍ଥ ପଡ଼ିବା ସହିତ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ରାତି, ଆସନ୍ତାକାଲି ସୁଦ୍ଧା ଗାଁ ଭିତରକୁ ପାଣି ପଶିପାରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ପ୍ରଭାବ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ଏ ରିପୋର୍ଟର ଭାଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା IMD ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କ'ଣ ବଡ଼ ଅପଡ଼େଟ୍ ଆସୁଛି? ଏଇ ଯେଉଁ ଲଘୁଚାପ ଅବପାତ, ଗଭୀର ଅବପାତ ସୃଷ୍ଟି ହେଲା, ଏହାର ପ୍ରଭାବ ଆହୁରି ଆସନ୍ତା 2 ଦିନ ପର୍ଯ୍ୟନ୍ତ, ତାମାନେ ଆଜି ଆଉ ଆସନ୍ତାକାଲି ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଲାଗିକି ରହିବ। ଅବଶ୍ୟ ଇଣ୍ଟେନ୍ସିଟି ଅଫ୍ ରେନ୍ କମିବ, ବର୍ଷାର ପରିମାଣ କମିବ। ଯେମିତି ବାଦଲ ଫଟା ବର୍ଷା, ଯେମିତି ଭେରି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା, ପାଖାପାଖି ଆପଣଙ୍କର 200ରୁ ଉର୍ଦ୍ଧ୍ୱ ମିଲିମିଟର ବର୍ଷା ଯେଉଁ ରେକର୍ଡ଼ କରାଯାଇଛି ବାଲେଶ୍ୱର, କେନ୍ଦୁଝର ବିଭିନ୍ନ ସ୍ଥାନମାନଙ୍କରେ, କେଉଁଠି 246, କେଉଁଠି 230 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ଼ କରାଯାଇଛି। ତାଠାରୁ ଟିକେ ତ୍ରାହି ମିଳିବ, କିନ୍ତୁ ବର୍ଷା ପଡ଼ିବ। ଜାଣିକି ରଖନ୍ତୁ, ଭଦ୍ରକର ସାଳନ୍ଦୀ ହେଉ କିମ୍ବା ଯାଜପୁର, କେନ୍ଦୁଝର, ଭଦ୍ରକର ଆପଣଙ୍କର ବୈତରଣୀ ହେଉ କିମ୍ବା ଆପଣଙ୍କର ବାଲେଶ୍ୱର ଜଳକା ହେଉ, ବୁଢ଼ାବଳଙ୍ଗ ହେଉ, ଏସବୁ ଯାକ ସମ୍ପୂର୍ଣ୍ଣ ମାତ୍ରାରେ ଫୁଲିବା ଆରମ୍ଭ କଲାଣି। ଯେଉଁଥିପାଇଁ କି ବାଲେଶ୍ୱର ସଦର ହେଉ, ବାଲିଆପାଳ, ଭୋଗରାଇ ପାଖରୁ ନେଇକି ବସ୍ତା ଆଗକୁ ଏମିତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଭଦ୍ରକର ଭଣ୍ଡାରୀପୋଖରୀ ହେଉ, ବାସୁଦେବପୁର ହେଉ, ଧାମନଗର ଅବସ୍ଥା ସାଂଘାତିକ। ତା ସହିତ ତିହିଡ଼ି, ଚାନ୍ଦବାଲି ପାଖରୁ ନେଇକି ସୁନ୍ଦରଗଡ଼ର ବଣେଇ ପାଖରୁ ନେଇକି କେନ୍ଦୁଝରର ବେତନଟୀ ପାଖରୁ ନେଇକି ଉଦଳା ପର୍ଯ୍ୟନ୍ତ ଭୟଙ୍କର ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାକୁ ଲାଗିଲାଣି। କଟକ ମୁଣ୍ଡୁଳିଠାରେ ବର୍ତ୍ତମାନ 10ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ନରାଜ ପାଖରୁ, କାଠଯୋଡ଼ିର ଯେଉଁ ନରାଜ ରହିଛି, ସେଠି 26ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ କରାଯାଉଛି। ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଅଲରେଡ଼ି ବହୁ ଏରିଆ ମାନଙ୍କରେ ଲୋକମାନଙ୍କୁ ସ୍ଥାନୀୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ ମଧ୍ୟ କରିଦିଆଯାଇଛି। ବହୁ ଏରିଆ ମାନଙ୍କରେ ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର ଯେଉଁଠି କରାଯାଇଛି, ଆପଣଙ୍କର ବିଭିନ୍ନ ସ୍କୁଲ ଗୁଡ଼ିକରେ ନେଇକି ଜନସାଧାରଣମାନଙ୍କୁ ସ୍କୁଲ କଲେଜେସ୍ ମଧ୍ୟରେ ରଖାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ ରଖାଯାଇଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି, ବଣ୍ଟନ ହେଉଛି ମଧ୍ୟ। ତା ସହିତ ବିଜୁଳି ଆଲୋକର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା, ଔଷଧର ବ୍ୟବସ୍ଥା ସବୁଯାକ ସୁଚାରୁ ରୂପେ। କେବଳ ମଣିଷ ନୁହେଁ, ଗାଈ ଗୋରୁ, ଗୃହପାଳିତ ପଶୁଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ବର୍ତ୍ତମାନ ନିଆ ଚାଲିଛି। ଆଗକୁ ଆଉ କେଉଁଠି ଆଗକୁ ବିଭିନ୍ନ ଗାଁ ମାନଙ୍କରେ ତିହିଡ଼ି, ଚାନ୍ଦବାଲି, ଭଦ୍ରକ, ବାସୁଦେବପୁର ପାଖରୁ ନେଇକି ଆପଣଙ୍କର ବିଭିନ୍ନ ଏରିଆ ମାନଙ୍କରେ ଯେଉଁଠି ବି ପାଣି ପଶିବାର ସମ୍ଭାବନା ଥିବ, ସେଠି ତୁରନ୍ତ ଇଭାକୁଏଟ୍ କରିକି ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ। ଆସନ୍ତା କାଲିଠାରୁ ବର୍ଷାର ପରିମାଣ ଯେହେତୁ କମିଯିବ, କିନ୍ତୁ ବନ୍ୟାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ପାଖରୁ ନେଇକି ଆପଣ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆଗକୁ ଆଉ କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।